ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଧନଶ୍ରୀକୁ ରମା ଫୋନ୍ କରୁଛନ୍ତି ବା ସେତେବେଳେ ଏପଟେ ଦାମିନୀ ଧନଠାରୁ କଲ୍ ଫୋନ୍ଟିକୁ ନେଇଯାଉଛନ୍ତି ଏବଂ ସେ ରିସିଭ୍ କରୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, କ'ଣ ହେଲା ଆଉ ଏବେ ପୁଣି ତମେ କ'ଣ ପାଇଁ ଫୋନ୍ କରିଛ? ତ ସେତେବେଳେ ଏପଟେ ରମା କହୁଛନ୍ତି, ମୁଁ ଏଇଥିପାଇଁ କଲ୍ କରିଛି ଯେ ମୋର ବୋହୂ ସହିତ ମୋର କଥା ହେବାର ଅଛି ଆଉ ତମେ ମୋ ବୋହୂକୁ ଫୋନ୍ ଦିଅ। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ଧନ ଯେତେବେଳେ ଘରୁ ଚାଲି ଆସିଥିଲା ସେତେବେଳେ କ'ଣ ତମର ତମ ବୋହୂ କଥା ମନେ ପଡୁନଥିଲା? ଆଉ ଏବେ ତମେ ପୁଣି ଥରେ ଧନଶ୍ରୀ ସହିତ କଥା ହେବା ପାଇଁ ଚେଷ୍ଟା କରୁଛ ଆଉ ତମେ ଏତେ ସହଜରେ ମୋ ଧନକୁ ତମ ଘରକୁ ପୁଣି ଥରେ ଫେରେଇ ନେବ, ସେଇଟା କେବେ ବି ହେଇପାରିବନି। ତ ସେତେବେଳେ ଏପଟେ ଲାଲି ଏବଂ ଆରବ, ରଞ୍ଜନ, ଧନଶ୍ରୀ ସବୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ସେତେବେଳେ ଏପଟେ ରମା କହୁଛନ୍ତି, ଦାମିନୀ ଦାସ, ତମେ ଭଲରେ ଭଲରେ ଯଦି ମୋ ବୋହୂକୁ ଫୋନ୍ ନ ଦେବ ତାହେଲେ ମୁଁ ଫୋନଟାକୁ କାଟିବା ପାଇଁ ବାଧ୍ୟ ହେଇଯିବି। ତ ସେତେବେଳେ ଦାମିନୀ କହୁଛନ୍ତି, ଠିକ ଅଛି, ତମେ ଯେ ପର୍ଯ୍ୟନ୍ତ ଆମ ଘରକୁ ଆସିକି ମୋତେ ଏବଂ ମୋ ଧନଶ୍ରୀକୁ କ୍ଷମା ନ ମାଗିଛ ସେ ପର୍ଯ୍ୟନ୍ତ ମୁଁ ମୋ ଧନକୁ କେବେ ବି ତମ ଘରକୁ ପଠେଇ ପାରିବିନି। ଏମିତି କହିକି ଦାମିନୀ କହୁଛନ୍ତି। ତ ସେତେବେଳେ ଏପଟେ ରମା କହୁଛନ୍ତି, ଠିକ ଅଛି ଦାମିନୀ ମ୍ୟାଡ଼ାମ, ଯଦି ତମେ ସେମିତି ଚାହୁଁଛ ତାହେଲେ ତମର ସେ ଆଶା କେବେ ବି ପୂରଣ ହବନି ଆଉ ମୁଁ ତ କେବେ ବି ତମକୁ ତମ ପାଦ ତଳକୁ କ୍ଷମା ମାଗିବା ପାଇଁ ଯିବିନି। ଆଉ ତମେ ତାଠୁ ଭଲ ହବ ତମ ଝିଅକୁ ତମ ଘରେ ଆଉ ତମ ପାଖରେ ରଖ। ଏମିତି କହିକି ଏପଟେ ରମା ଫୋନଟିକୁ କାଟି ଦଉଛନ୍ତି। ତ ସେତେବେଳେ ଏପଟେ ରମି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ କ'ଣ କରିବେ କ'ଣ ନାହିଁ କିଛି ବି ବୁଝିପାରୁନାହାନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରମି ସହିତ ପୁଣି ଥରେ ରଙ୍ଗୋଲିର ଦେଖା ହେଇଯିବ? ଯଦି ସତରେ ରଙ୍ଗୋଲି ସହିତ ରମି ଏବଂ ଏପଟେ ସାରା ବା ଆପଣମାନଙ୍କର ମନିକାଙ୍କ ସହିତ ଦେଖା ହୁଏ ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ।